ବୃଷ ରାଶି ଆଉ ବୃଷ ଲଗ୍ନ 2026 ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, ବହୁତ ସାରା ଖୁସି ମିଳୁ, ଆଶୀର୍ବାଦ ମିଳୁ ମହାଦେବଙ୍କର, ମା ଲକ୍ଷ୍ମୀଙ୍କର। 2026 ଆପଣଙ୍କ ପାଇଁକି ନ୍ୟୁମୋଲୋଜିରେ ଦେଖିଲେ ଇଏ ହେଉଛି 1 ନମ୍ବର, ଆପଣ ହେଉଛନ୍ତି 6 ନମ୍ବରର। ଆପଣଙ୍କର ଭାଇବ୍ରେସନ୍ କିଛି ନା କିଛି କଣ୍ଟ୍ରୋଭର୍ସି ରହିବ। ଷ୍ଟିଲ୍ ଆପଣଙ୍କର ପ୍ଲାନେଟ୍ ପୋଜିସନ୍ ହିସାବରେ ଦେଖିଲେ ଆପଣଙ୍କର 2026 ଷ୍ଟାର୍ଟିଂରୁ ଆପଣଙ୍କ ରାଶିର ଅଧିପତି ଯିଏକି ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି, ତେଣୁ ନିଶ୍ଚୟ ଭାଗ୍ୟର କିଛି ଭଲ ହେବ। ତାପରେ ଆସିବେ କର୍ମ ଘରକୁ, ଯେତେବେଳେ ଉଚ୍ଚକୁ ଆସିବେ 2 ମାର୍ଚ୍ଚରେ ଆପଣଙ୍କର ଗୋଟେ କିଛି ବଡ଼ ଆଚିଭମେଣ୍ଟ କରିବେ। ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିଛନ୍ତି, ମାନେ ଆପଣଙ୍କର ପରିବାର ଘରେ ଅଛନ୍ତି, ଗୁରୁ ଅଛନ୍ତି। ଏଇ ଘରକୁ ଏଇଟା ସେକେଣ୍ଡ ହାଉସ୍, ପଇସା ଘର, ପଇସାର ତ ପ୍ରୋବ୍ଲେମ୍ ହେବନି। 2026ରେ ବହୁତ ଇନକମ୍ କରିବେ, ଭଲ ୱେରେ କରିବେ। କିନ୍ତୁ ମନେ ରଖନ୍ତୁ, ରାହୁଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ଅଛି ଆପଣଙ୍କର ପଇସା ଘରକୁ। ଗୁରୁ ଯେମିତି ଏକ୍ସପାଣ୍ଡ କରନ୍ତି, ରାହୁଦେବ ବି ଏକ୍ସପାଣ୍ଡ କରନ୍ତି, କିନ୍ତୁ ରାହୁ ଇଲିଗାଲି ମନି ଉପରେ ନଜର ଥାଏ। ଯଦି ଆପଣ ଇଲିଗାଲି ମନି କିଛି ଇନକମ୍ କରିବେ କିମ୍ବା ସେଇ ଦିଗରେ ଯଦି ଇଣ୍ଟରେଷ୍ଟ ଦେବେ, କାରଣ ଆପଣଙ୍କୁ ଲିଗାଲି ମିଳିବ, ଗୁରୁ ଅଛନ୍ତି ଯେହେତୁ, ଯଦି ଇଲିଗାଲି ବି ମିଳିବାର ସୁଯୋଗ ଆସିବ, କିନ୍ତୁ ସେଇ ସୁଯୋଗ ନ ଭାବିକି ଭାବିବେ ଦୁର୍ଯୋଗ, ମୁଁ କରିବି ନାହିଁ, ତାହେଲେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିବେ। ଆପଣଙ୍କୁ ଏମିତି ବି କିଛି ପଇସା ରିଲେଟେଡ଼ ଏ ବର୍ଷ ପ୍ରୋବ୍ଲେମ୍ ବେଶୀ ନାହିଁ। ଜବ୍ କ୍ୟାରିୟର ହିସାବରେ ଆମେ ଦେଖିଲେ ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଉଛନ୍ତି ଶନି ଭଗବାନ, ଏକାଦଶରେ ଅଛନ୍ତି, ବହୁତ ଭଲ କ୍ୟାରିୟର ରହିବ। ଫେବୃଆରୀ ମାସରେ କ୍ୟାରିୟରର ଗୋଟେ କିଛି ବଡ଼ ଆଚିଭମେଣ୍ଟ କରିବେ। ଫେବୃଆରୀରେ ଆପଣଙ୍କର ଚେଞ୍ଜ ହେଇପାରେ କିମ୍ବା ଆଉ ଗୋଟେ କିଛି ମିଳିବ, ପ୍ରମୋସନ୍ ବି ମିଳିବ। ଗୁରୁଦେବ ଯେତେବେଳେ ଆସିଯିବେ 2 ଜୁନ୍ ପରେ ଆପଣଙ୍କର ଥାର୍ଡ଼ ହାଉସ୍କୁ ଆସିଯିବେ, ନାଇନ୍ଥ ହାଉସ୍କୁ ଦୃଷ୍ଟି ଦେବେ। 2 ଜୁନ୍ ପରେ ସେକେଣ୍ଡ ହାଫ୍ ପରେ ଆପଣଙ୍କର କିଛି ପ୍ରମୋସନ୍ ହେବ, ବସ୍ ହେଇପାରନ୍ତି କିମ୍ବା ଗୋଟେ ଭଲ କିଛି କ୍ୟାରିୟରରେ ଆଚିଭମେଣ୍ଟ କରିବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ମଙ୍ଗଳ ମହାରାଜ ଆପଣଙ୍କର ବର୍ଷ ଆରମ୍ଭରେ ଉଚ୍ଚରେ ଅଛନ୍ତି, ତେଣୁ ଚିନ୍ତା କିଛି କଥାକୁ କରନ୍ତୁ ନାହିଁ। ଉଚ୍ଚରେ ମଙ୍ଗଳ ଅଛନ୍ତି, ତାପରେ ଯିବେ କର୍ମ ଘରକୁ। ଗୋଟେ ବିଜନେସ୍ରେ ଆପଣ ନୂଆ କିଛି ଷ୍ଟାର୍ଟଅପ୍ ନେବେ, ବିଜନେସ୍ ବହୁତ ଭଲ ରହିବ। ତାଙ୍କର ନିଜ ଘରକୁ ମଧ୍ୟ ଆସୁଛନ୍ତି। ଏପ୍ରିଲ ମେ ବେଳକୁ ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରିବେ, ଖର୍ଚ୍ଚ ଅଛି, କିନ୍ତୁ ସେୟାର ମାର୍କେଟରେ ଆପଣଙ୍କର ଇଚ୍ଛା ହେବ କରିବା ପାଇଁକି ଅଲରେଡ଼ି ବହୁତ ଥାଆନ୍ତି, ଆଉ ଯେଉଁମାନେ ନୂଆ କରୁଛନ୍ତି ଆପଣ ସେୟାର ମାର୍କେଟରେ କେତେବେଳେ କେତେବେଳେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ସେ ମାସ ହେଉଛି ସେପ୍ଟେମ୍ବର ମାସ ବେଳକୁ, ସେଥିପାଇଁକି ସେତେବେଳେ ଆପଣ କେୟାରଫୁଲ୍ ରହିବେ। ବିଜନେସ୍ ସେକ୍ଟରରେ ଆପଣ କିଛି ଭଲ କାମ କରିବେ, କିନ୍ତୁ ଆପଣ ଜୁଲାଇ ଅଗଷ୍ଟ ବେଳକୁ ଟିକେ କେୟାରଫୁଲ୍ ରହିବେ, ଆପଣଙ୍କର ବିଜନେସ୍ର କିଛି ଲସ୍ ହେଇପାରେ। ଅଦରୱାଇଜ୍ ଆପଣଙ୍କର ବିଜନେସ୍ ଜିନିଷ କାମ ବହୁତ ଭଲ ରହିବ, ଗୋଟେ ବଡ଼ ଆଚିଭମେଣ୍ଟ କରିବେ। ଆପଣଙ୍କର ମାର୍ଚ୍ଚ ଏପ୍ରିଲ ବେଳକୁ କିଛି ପ୍ରାଇସ୍ ଲଗେଇବେ, କିନ୍ତୁ ଦେଖିକି ଲଗେଇବେ। ସେୟାର ମାର୍କେଟରେ ବଡ଼ କିଛି ଲଗେଇବେ ନାହିଁ ଏପ୍ରିଲ 15 ପରେ ପରେ। ଏପ୍ରିଲ 15ରୁ ମେ 15 ଆପଣଙ୍କ ପାଇଁକି ଡିଫିକଲ୍ଟ ରହିବ, କିନ୍ତୁ ମେ ମାସ, ଜୁନ୍ ମାସ, ଜୁଲାଇ, ମେ ଜୁନ୍ ଆପଣଙ୍କର କିଛି ଆଚିଭମେଣ୍ଟ କରିବେ। ଫ୍ୟାମିଲିରେ ଲାଇଫରେ କିଛି ବଢ଼ିବ, ମେମ୍ବର ମଧ୍ୟ ବଢ଼ିବେ, ସନ୍ତାନ ସୁଖ ବି ଏ ବର୍ଷ ଆପଣଙ୍କୁ ମିଳିବ, ବନ୍ଧୁ ସୁଖ ମିଳିବ। ଆପଣଙ୍କର ରିଲେସନରେ, ଲଭ୍ ରିଲେସନରେ ମଧ୍ୟ କିଛି ପରିବର୍ତ୍ତନ ହେବ। ଏଇ ଘରେ କେତୁଦେବ ଅଛନ୍ତି, ଏ ରିଲେସନ୍ କଟିଯିବ, ବ୍ରେକଅପ୍ ହେବ। ମ୍ୟାରେଜ୍ ଲାଇଫରେ ଯେଉଁମାନଙ୍କର ଡିଲେ ହେଉଥିଲା, ବହୁତ ଲେଟ୍ରେ ମ୍ୟାରେଜ୍ ହୁଏ, ମ୍ୟାରେଜ୍ର ଆପଣଙ୍କର କିଛି ସମ୍ଭାବନା ଅଛି, ସେଟା ହେଉଛି ଏପ୍ରିଲ ମେ ବେଳକୁ ଆସୁଛି। ହେଲ୍ଥ ୱାଇଜ୍ ଦେଖିଲେ ଆପଣଙ୍କର ଏଇ ବର୍ଷ ହେଲ୍ଥ ଘରର ଅଧିପତି ଶୁକ୍ର, ଆପଣଙ୍କର ମାର୍ଚ୍ଚ ବେଳକୁ ଆପଣ 2 ମାର୍ଚ୍ଚ ପରେ ହେଲ୍ଥର କିଛି ଇସ୍ୟୁ ହେଇପାରେ ଆପଣଙ୍କର। ମାର୍ଚ୍ଚ ଏପ୍ରିଲ ବେଳକୁ ଟିକେ କେୟାରଫୁଲ୍ ରହିବେ, ମେଡ଼ିକାଲ ଚକ୍କର ଦେବାର ଅଛି ପସିବିଲିଟି, ଖର୍ଚ୍ଚ ଅଛି, ତା ସହିତ ମେଡ଼ିକାଲକୁ ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଏଥିପାଇଁକି ପ୍ରତିକାରରେ ଛଅମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଆପଣ ବହୁତ ସମୟ ବସିକି ରହିଯାଆନ୍ତି, ଡାଇବେଟିସ୍, ବିପି ଏହାର ପସିବିଲିଟି ଅଛି, ସେଥିପାଇଁକି ଆପଣ ଟିକେ ଯୋଗା ଏକ୍ସରସାଇଜ୍ କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଟ୍ରାଭେଲ୍, ଏଇ ବର୍ଷ ବହୁତ ବଢ଼ିଆ ଟ୍ରାଭେଲ୍ ବି ଯୋଗ ଅଛି, ତୀର୍ଥ ଭ୍ରମଣ ମଧ୍ୟ କରିବେ। ଆପଣଙ୍କର ପ୍ରତିକାରରେ ମୁଁ ଆପଣଙ୍କର କହିବି, ଯେଉଁମାନଙ୍କର କୃତିକା ମେଷ ଅଛି, କୃତିକା ମେଷ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ତାଙ୍କ ଏନର୍ଜି ସହିତ କନେକ୍ଟ ରହନ୍ତୁ। ଏକମୁଖୀ ରୁଦ୍ରାକ୍ଷ, ଛଅମୁଖୀ ରୁଦ୍ରାକ୍ଷ ବହୁତ ଭଲ ରହିବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନଙ୍କର ରୋହିଣୀ ବୃଷ ଅଛି, ଆପଣ ମହାଦେବଙ୍କୁ ସୋମବାର ଅର ପୂର୍ଣ୍ଣିମା ଦିନ ସ୍ପେଶାଲ ପୂଜା କରନ୍ତୁ। କେବେ କେବେ ପୂର୍ଣ୍ଣିମାରେ ସତ୍ୟନାରାୟଣ ବ୍ରତ ଘରେ କରିବେ। ଆପଣ ପୂର୍ଣ୍ଣିମା ଦିନ ସାତ୍ವಿକ ଖାଦ୍ୟ ଖାଇବେ, ପୂଜା କରିବେ ସ୍ପେଶାଲି ମହାଦେବଙ୍କୁ। ଯେଉଁମାନଙ୍କର ମୃଗଶିରା ବୃଷ ଅଛି, ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ବେଳେବେଳେ ଧାନ କ୍ଷେତକୁ ଯାଆନ୍ତୁ, ଜଙ୍ଗଲକୁ ଯାଆନ୍ତୁ, ଗଛ ବୃକ୍ଷର ଏନର୍ଜି ଭାଇବ୍ରେସନ୍ ଆଣନ୍ତୁ। ତା ସହିତ ଆପଣ ମା ଲକ୍ଷ୍ମୀଙ୍କର ସ୍ପେଶାଲ ପୂଜା କରନ୍ତୁ। ରାଶିର ଅଧିପତି ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟଙ୍କର ଏକ ମନ୍ତ୍ର ଅଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ଏଇ ମନ୍ତ୍ରକୁ ଆପଣ ପାଠ କରନ୍ତୁ ଆଉ ଶୁଣନ୍ତୁ। ଆପଣ ଖାଦ୍ୟରେ ଆପଣ କାର୍ବୋହାଇଡ୍ରେଟ୍ ଖାଦ୍ୟ କମ୍ ଖାଆନ୍ତୁ। ତା ସହିତ ଆପଣ ଗରମ ପାଣି ସବୁବେଳେ ପିଅନ୍ତୁ, ଲେମ୍ବୁ ମହୁ ପକେଇକି ପିଅନ୍ତୁ, କାରଣ ହେଲ୍ଦି ହେଇଯାଆନ୍ତି। ବହୁତ ସମୟ ବସିକି ଶାନ୍ତିରେ କାମ କରିବା ପସନ୍ଦ ଥାଏ। ଏ ବର୍ଷ ଆପଣଙ୍କର କ୍ୟାରିୟର ତ ଭଲ ହେବ। ବହୁତ ଫାଇନାନ୍ସ ଫିଲ୍ଡରେ କାମ କରନ୍ତି, ଏମ୍ଏନ୍ସିରେ କାମ କରନ୍ତି, ଏଇ ଦିଗର ଆପଣଙ୍କ ପାଇଁକି ଭଲ ରହିବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଶ୍ରୀ ସୁକ୍ତମ ଶୁଣନ୍ତୁ, ଗୋ ସେବା କରନ୍ତୁ। ଗୋଟେ ସୁନ୍ଦର କାମଧେନୁ ଆପଣଙ୍କର ଟେବୁଲ ଉପରେ ରଖନ୍ତୁ। ତା ସହିତ ଆପଣ blue colour, white colour crystal ପିନ୍ଧିପାରିବେ, ସ୍ଫଟିକ ମାଳି ପିନ୍ଧିପାରିବେ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ପ୍ରତିକାରରେ ମୁଁ କହିବି, ସବୁବେଳେ ବାସ୍ନାଯୁକ୍ତ ରଖିବେ ଘର ଦ୍ୱାର, ଅଫିସକୁ, ରୁମ୍ ଫ୍ରେଶ୍ କିଛି ରଖିଦେବେ, ଫ୍ରେଶ୍ ଫୁଲ ସହିତ କନେକ୍ଟ ରହିବେ, ଆପଣଙ୍କ ପାଇଁକି ଏ ବର୍ଷ ବହୁତ ଭଲ ରହିବ।